ନେତାଙ୍କ ହାତରେ ରାକ୍ଷୀ, ରାଜନୀତିରେ ପବିତ୍ର ବନ୍ଧନ। ସୁରଙ୍କୁ ଭାଇ କରି ରାକ୍ଷୀ ବାନ୍ଧିଲେ ରାଣୀ ପଣ୍ଡା। ଅତନୁ, ତାରା, ଜିତୁ, ପ୍ରଦୀପ ବି ବାନ୍ଧିଲେ ରାକ୍ଷୀ। ସ୍ମୃତିକୁ ତାଜା କଲା ନବୀନ ଓ ଦ୍ରୌପଦୀଙ୍କ ପୁରୁଣା ଫଟୋ। ରାଜନେତାମାନେ ସମର୍ଥକ ଓ ଶୁଭେଚ୍ଛୁଙ୍କଠାରୁ ରାକ୍ଷୀ ବାନ୍ଧିଛନ୍ତି। ଆଶୀର୍ବାଦ ଓ ଉପହାର ସହ ଦେଇଛନ୍ତି ସୁରକ୍ଷାର ପ୍ରତିଶ୍ରୁତି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ନିବିଡ଼ କରିବାକୁ ସମାଜକୁ ଦେଇଛନ୍ତି ବାର୍ତ୍ତା। କଂଗ୍ରେସ ଭବନରେ ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ବିଧାୟକ ସୁରେଶ ରାଉତରାୟଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଫୁଲ ଚନ୍ଦନ ଲଗାଇ ବନ୍ଦାପନା ସହିତ ମିଠା ଖୁଆଇ ସୁରଙ୍କ ହାତରେ ରାଣୀ ବାନ୍ଧିଥିଲେ ରାକ୍ଷୀ। ସୁର ଉପହାର ସ୍ୱରୂପ 500 ଟଙ୍କା ରାଣୀ ପଣ୍ଡାଙ୍କୁ ଦେଇଥିଲେ। ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ବାସଭବନରେ ରାକ୍ଷୀର ପରିବେଶ ଦେଖିବାକୁ ମିଳିଥିଲା। ବହୁ ଯୁବ ବିଜେଡି ନେତ୍ରୀ ପ୍ରଣବଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବରିଷ୍ଠ ବିଜେପି ନେତା ପ୍ରଦୀପ ପୁରୋହିତ ମଧ୍ୟ ନିଜ ପରିବାର ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି।
ଆଜି ଦିନ ଗୋଟେ ପବିତ୍ର ଦିନ। ରାନୀ ପଣ୍ଡା ଜଣେ ଫେମସ୍ ଆକ୍ଟ୍ରେସ୍, ସୋସିଆଲ ୱାର୍କର। ଆମ ଭଉଣୀର ଭବିଷ୍ୟତ ଖୁବ୍ ଭଲ ହେଉ, ତାଙ୍କ ଜୀବନ ଶାନ୍ତିରେ କଟୁ।
ଆଜି ହେଉଛି ରକ୍ଷାବନ୍ଧନରେ ମୁଁ ଆଜି ଆସିଥିଲି ସୁର ଭାଇଙ୍କ ହାତରେ ଆଉ ଶଙ୍କୁନା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କର ଆଶୀର୍ବାଦ ବି ମୁଁ ପ୍ରାପ୍ତି କଲି। ତେଣୁ ମୁଁ ଆଶା ରଖିବି ତାଙ୍କର ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ।
ଟେମିରି ଗାଁର ମାଧବ ସିଂ ଠାକୁର, ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ସିଂ ଠାକୁର ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ବଡ଼ ଭାଇ ହିସାବରେ ଆମ ଘରକୁ ଆସିକିରି ରାକ୍ଷୀ ବାନ୍ଧନ୍ତି। ଭାଇ ଭଉଣୀର ସମ୍ପର୍କ ଅତୁଟ ରହିଛି ଏବଂ ଆଜି ବି ସେ ଗୀତାଞ୍ଜଳି ସିଂ ଠାକୁର ଆସି ରାକ୍ଷୀ ରକ୍ଷାବନ୍ଧନର ଭଉଣୀ ହିସାବରେ ଭାଇକୁ ରାକ୍ଷୀ ବାନ୍ଧିଲେ, ମୁଁ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଓଡ଼ିଶାବାସୀ ହେଲେ ମୋ ପରିବାର, ଏବଂ ପରିବାର ସଦସ୍ୟ ଭିତରେ ବିଶେଷ କରି ଆଜି ଦିନଟି ରାକ୍ଷୀ ପୂର୍ଣ୍ଣିମାଟି ହେଲା ଗୋଟେ ଭାଇ ଏବଂ ଭଉଣୀର ସମ୍ପର୍କର ବନ୍ଧନ।
ଅନେକ ବିଧାୟକ ଓ ମନ୍ତ୍ରୀଙ୍କୁ କୁନି କୁନି ପିଲାମାନେ ଓ ବିଜେଡି ନେତ୍ରୀମାନେ ରାକ୍ଷୀ ବାନ୍ଧିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ରାଜନେତାଙ୍କ ହାତରେ ରାକ୍ଷୀ ବନ୍ଧାଯାଇଥିଲା। ନେତା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଭଉଣୀ ମଧ୍ୟ ଅନେକ ଭରସା ପାଇଛନ୍ତି।
ଆଜି ହେଉଛି ବଳଭଦ୍ରଙ୍କ ଜନ୍ମଦିନ। ତ ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭାଇ ଭଉଣୀ ହେଇକି ରହିଛନ୍ତି, ସେମିତି ଆମେ ଆମର ପବିତ୍ର ସମ୍ପର୍କ ଆମ ସାଢ଼େ ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ଆମେ ସବୁ 4.5 କୋଟି ଓଡ଼ିଆ ଗୋଟେ ପରିବାର ହେଇକି ରହିଛୁ। ତ ଭାଇଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ, ଆମର ମଧ୍ୟ ଭାଇଙ୍କ ସହିତ ସବୁବେଳେ ଭଲ ପାଇବା ରହିଛି, ରହିବ।
ଆମ ସମସ୍ତଙ୍କର ଭାଇ ଯେଠି ଅଛନ୍ତି, ଆମେ ଆସିଛୁ ଆମ ଭାଇଙ୍କୁ ଆଜି ରାକ୍ଷୀ ବାନ୍ଧିବା ପାଇଁ। ଆମ ସମ୍ପର୍କ କିଭଳି ଭାବେ ଅତୁଟ ରହିବ ଭଗବାନଙ୍କ ପାଖରେ କାମନା କରିବୁ ଏବଂ ଭାଇଙ୍କର ଦୀର୍ଘାୟୁ କାମନା କରିବୁ। ଭାଇ କେମିତି ଆହୁରି ରାଜ୍ୟ ରାଜନୀତିରେ ଆଗକୁ ଯାଆନ୍ତୁ।
ରକ୍ଷାବନ୍ଧନ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ କଟକଣା ଭିତରେ ପର୍ବ ପାଳନ ପାଇଁ ସେ ଆହ୍ୱାନ ଦେଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ଭଉଣୀ ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାକ୍ଷୀ ବାନ୍ଧିବାର ପୁରୁଣା ଫଟୋ ଆଜି ଦିନରେ ସ୍ମୃତିକୁ ତାଜା କରିଛି। Bureau report, Nandighosh TV.